ଡାବୁଗାଁରେ ବିଶ୍ୱକର୍ମାଙ୍କ ପୂଜା ପାଳିତ। ଶନିବାର ଦିନ ଡାବୁଗାଁ ସଦର ମହକୁମାସ୍ଥିତ ସାଉଥକୋ ଅଫିସ, ବ୍ଲକ କାର୍ଯ୍ୟାଳୟ, ଓଡ଼ିଶା ବିହନ ନିଗମ ପ୍ଲାଣ୍ଟ ଏବଂ ବିଭିନ୍ନ ବେସରକାରୀ ଅନୁଷ୍ଠାନରେ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କୁ ପୂଜା ଅନୁଷ୍ଠିତ ହୋଇଛି। ବିଦ୍ୟୁତ ବିଭାଗ କାର୍ଯ୍ୟାଳୟଠାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ମୂର୍ତ୍ତି ସ୍ଥାପନ କରି ବହୁ ଧୁମଧାମରେ ପୂଜା ପାଳନ କରିଛନ୍ତି। ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ପବିତ୍ର କୁମାର ସାହୁ କର୍ତ୍ତା ହୋଇ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜା ମଣ୍ଡପରେ ଗୁଡ଼ିକରେ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ପଡ଼ୁଛି। ସନ୍ଧ୍ୟାରେ ବିଶ୍ୱକର୍ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସାଉଥକୋ କାର୍ଯ୍ୟାଳୟରେ ହୋଇଥିବା ମୂର୍ତ୍ତି ସାଜସଜ୍ଜା ବହୁତ ଆକର୍ଷଣୀୟ ହୋଇଛି। ଏଠାରେ ମଧ୍ୟାହ୍ନରେ ଭକ୍ତମାନଙ୍କୁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ବିଦ୍ୟୁତ ବିଭାଗର ରାଜସ୍ୱ ସୁରକ୍ଷା ଅଧିକାରୀ ସୂର୍ଯ୍ୟକାନ୍ତ ପାଢ଼ୀ, ସୁପରଭାଇଜର ଶୁଭନ ଚୌଧୁରୀ, ଲାଇନମ୍ୟାନ୍ ମଞ୍ଜୁଳ କୁମାର ସେଠୀ, ପ୍ରବୀଣ କୁମାର ସାହୁ ଏବଂ ଉତ୍ତମ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.